ନମସ୍କାର, ମୁଁ ପ୍ରଭାସ। ମୋ ଭାଷା ମୋ କବିତାର ପୁଣି ଏକ ନୂତନ ଅଧ୍ୟାୟରେ ନୂତନ କବିତା ସହିତ। ଢିଙ୍କି। ଢିଙ୍କି ନାଁଟିକୁ ଆପଣମାନେ ସମସ୍ତେ ଶୁଣିଥିବେ ଆଉ ଅଧିକାଂଶ ଢିଙ୍କିକୁ ମଧ୍ୟ ଦେଖିଥିବେ। ଢିଙ୍କିର କାର୍ଯ୍ୟ ହେଉଛି କୁଟିବା। ତାକୁ ଧାନ, ଗହମ, ବୁଟ, ଚାଉଳ ଯାହା ବି ଦିଅନ୍ତୁ ନା କାହିଁକି ସେ କୁଟିଥାଏ। ସେଥିପାଇଁ ଲୋକ କଥା ଅଛି, ଢିଙ୍କି ସ୍ୱର୍ଗକୁ ଗଲେ ମଧ୍ୟ କୁଟେ। ଠିକ୍ ସେହିପରି ଉଦ୍ୟୋଗୀ ପରିଶ୍ରମୀ ବ୍ୟକ୍ତି ସର୍ବଦା କୌଣସି ନା କୌଣସି କାର୍ଯ୍ୟରେ ନିଜକୁ ନିୟୋଜିତ ରଖିଥାନ୍ତି ଏବଂ ସବୁବେଳେ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ତାହାରି ଉପରେ ଆଧାରିତ ଆଜିକାର କ୍ଷୁଦ୍ର କବିତା ଢିଙ୍କି। ଆଶା କରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ପ୍ରେରଣା ଯୋଗାଇବ। ତେବେ ଆସନ୍ତୁ, ମୁଁ ଆପଣଙ୍କ ନିକଟରେ ତାକୁ ଉପସ୍ଥାପନା କରୁଛି। ସ୍ୱର୍ଗ ଅବା ମର୍ତ୍ତ୍ୟେ, ପାତାଳ ବା ବିଶ୍ୱେ, ଯେଉଁଠି ଗଲେ କୁଟିବ, କର୍ମୀ ଅଟେ ସେହି, ଛୋଟ ବଡ଼ ନାହିଁ, କର୍ମ ସବୁଠି କରିବ। ହେଉ ସେ ଉଷୁନା ଅରୁଆର ଦାନା, କର୍ମ ତା ଚୁନା କରିବ। କର୍ମ ତାର ଧର୍ମ, ବ୍ରତ ହିଁ କରମ, କର୍ମେ ଜୀବନ କଟିବ, କର୍ମେ ଜୀବନ କଟିବ। ତେବେ ଆସନ୍ତୁ ଆମେ ନିଜକୁ ଢିଙ୍କି ପରି ମନେ କରିବା। କାରଣ ଢିଙ୍କି ଯେପରି ଧାନ, ଗହମ, ବୁଟ, ଚାଉଳ ସବୁକିଛିକୁ କୁଟି ଦେଇଥାଏ, ଠିକ୍ ସେହିପରି ଆମେ ମଧ୍ୟ କୌଣସି କାର୍ଯ୍ୟକୁ ଛୋଟ କିମ୍ବା ବଡ଼ ମନେ କରିବା ନାହିଁ। ସବୁକିଛି କାର୍ଯ୍ୟକୁ କରିବାକୁ ଚେଷ୍ଟା କରିବା। କାରଣ ଆମେ କର୍ମୀ ହେଲେ ଯାଇ ଆମର ବିକାଶ ହେଇପାରିବ ଆଉ ଆମେ ଆଗକୁ ଯାଇପାରିବା। ଆଶା କରେ ଏ କବିତାଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପ୍ରେରଣା ଯୋଗାଇଥିବ। କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ, କାରଣ ଆପଣ ସବସ୍କ୍ରାଇବ୍ କରିବା ଦ୍ୱାରା ହିଁ ମୋର ଆଗାମୀ ଭିଡ଼ିଓକୁ ଦେଖିପାରିବେ। ତେବେ ମୋ ଭାଷା ମୋ କାର୍ଯ୍ୟକ୍ରମକୁ ଆଜି ଏଇଠାରେ ବିରାମ ଦେବା। ପୁଣି ଦେଖାହେବା ମୋ ଭାଷା ମୋ କବିତାର ଆଉ ଏକ ଅଧ୍ୟାୟରେ। ରହୁଛି, ମୁଁ ପ୍ରଭାସ, ନମସ୍କାର।